ଆଜି ମହାପ୍ରଭୁଙ୍କ ସୁନାବେଶ। ମହଣ ମହଣ ସୁନାରେ ଭକ୍ତଙ୍କୁ ଦର୍ଶନ ଦେବେ ଚତୁର୍ଦ୍ଧାମୂରତି। ମେକଅପ୍ ସର୍ବାଙ୍ଗ ପରେ ସଜେଇ ହେବେ ଶ୍ରୀଜୀଉ। ଚାଲିଛି ନୀତିକାନ୍ତି। ଶାନ୍ତି ଶୃଙ୍ଖଳା ପାଇଁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ଶ୍ରୀଲଙ୍କାରେ ଜଳୁଛି ଅସନ୍ତୋଷର ନିଆଁ। ସବୁଠୁ ସୁରକ୍ଷିତ ସ୍ଥାନ ପ୍ରଧାନମନ୍ତ୍ରୀଙ୍କ ଘରେ ନିଆଁ ଲଗାଇଦେଲେ ଲୋକେ। ଆର୍ଥିକ ସଙ୍କଟ ପାଇଁ ସ୍ଥିତି ଅଣାୟତ୍ତ। ଜନତାଙ୍କ ଉଗ୍ର ବିରୋଧ। ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷ ଫେରାର। ଦେଶ ଛାଡ଼ି ପଳାଇଥିବା ସୂଚନା। ଆସନ୍ତା 13ରେ ଦେବେ ଇସ୍ତଫା। ବିକ୍ଷୋଭକାରୀଙ୍କ କବ୍ଜାରେ ରାଷ୍ଟ୍ରପତି ଭବନ। ରୁଷ ସହ ଯୁଦ୍ଧ ବେଳେ ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ଭାରତ ସହ 5ଟି ଦେଶରୁ ନିଜ ରାଷ୍ଟ୍ରଦୂତଙ୍କୁ ବହିଷ୍କାର କଲେ ଜେଲେନ୍ସ୍କି। କାରଣ ସ୍ପଷ୍ଟ, ତୁରନ୍ତ ଦାୟିତ୍ୱମୁକ୍ତ ହେବାକୁ ନିର୍ଦ୍ଦେଶ। ସେପଟେ ରୁଷକୁ ଚେକ୍ ଦେବାକୁ ଅନ୍ୟ ରାଷ୍ଟ୍ରଙ୍କୁ ସମର୍ଥନ ମାଗୁଛନ୍ତି ଜେଲେନ୍ସ୍କି। ରାଉରକେଲା କୋଏଲ ନଦୀରେ ଚାରି ଭାଇ ବୁଡ଼ିଯିବା ଘଟଣା। ଏବେ ବି ନିଖୋଜ ଅଛନ୍ତି ରୋନକ ସାହୁ। ସକାଳୁ ଆରମ୍ଭ ହୋଇଛି ସର୍ଚ୍ଚ ଅପରେସନ। ଗତକାଲି 3 ଜଣଙ୍କର ହୋଇଥିଲା ମୃତ୍ୟୁ। ନଦୀକୁ ଗାଧୋଇବାକୁ ଆସି ବୁଡ଼ି ଯାଇଥିଲେ ସମସ୍ତେ। ଭିଜୁଛି ସାରା ଓଡ଼ିଶା। ରାଜ୍ୟରେ ମୌସୁମୀ ସହ ଲଘୁଚାପ କ୍ଷେତ୍ର ସୃଷ୍ଟି। ଆସନ୍ତା 3ରୁ 4 ଦିନ ଜାରି ରହିବ ବର୍ଷା। ପ୍ରବଳ ବର୍ଷା ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କନ୍ଧମାଳ, ନବରଙ୍ଗପୁର, ନୂଆପଡ଼ାରେ ଅତି ପ୍ରବଳ ବର୍ଷା ସମ୍ଭାବନା। 14 ତାରିଖ ଯାଏଁ 11 ଜିଲ୍ଲାକୁ ୟେଲୋ ଆଲର୍ଟ। ଆଜି ମୁସଲମାନ ସମ୍ପ୍ରଦାୟର ପବିତ୍ର ପର୍ବ ଇଦ୍ ଉଲ୍ ଜୁହା। କଟକର ବିଭିନ୍ନ ମସଜିଦରେ ନମାଜ ପାଠର ବ୍ୟବସ୍ଥା। ସମର୍ପଣ ଓ ଦାନର ପର୍ବରେ ଶୁଭେଚ୍ଛା ଜଣାଇବେ ମୁସଲମାନ ଭାଇ ଭଉଣୀ। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ଫୋର୍ସ ମୁତୟନ। ଭାରତ ଇଂଲଣ୍ଡ ଟି-20 ଦୁଇଟି ମ୍ୟାଚ୍ ଜିତି ସିରିଜ୍ ହାତେଇଲା ଭାରତ। ଆଜି ତୃତୀୟ ମ୍ୟାଚ୍। ଗତକାଲି ଦମଦାର ପ୍ରଦର୍ଶନ କରିଥିଲା ରୋହିତ ଟିମ୍। 49 ରନ୍ରେ ମ୍ୟାଚ୍ ଜିତିଲା ଦଳ। ଘରୋଇ ଦଳ 121 ରନ୍ରେ ଅଲ୍ ଆଉଟ୍। 171 ରନ୍ର ଥିଲା ଟାର୍ଗେଟ୍।